ହାଏ ସାଙ୍ଗମାନେ, ନମସ୍କାର। ମୁଁ କ୍ରିଷ୍ଣା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଆସନ୍ତୁ ସାଙ୍ଗମାନେ, ଦେଖିବା ଆଜି ଚାନ୍ଦିନୀ କ'ଣ କରୁଛନ୍ତି। ତ ଦେଖିପାରୁଥିବେ ସାଙ୍ଗମାନେ, ଚାନ୍ଦିନୀ ତାଙ୍କର ଏବେ ଫୁଲ ଆଉ ପତ୍ର ଅଲଗା ଅଲଗା କରୁଛନ୍ତି। ତ ବଡ଼ ବଡ଼ ପତ୍ର, ଯେଉଁ ପତ୍ର ପାକଳି ଯାଇଛି, ମାନେ ପାକଳି ଗଲାଣି, ସେ ପତ୍ର ଆଉ କଅଁଳ ପତ୍ର ତ ଅଲଗା ଅଲଗା ଚାଲିଛି। ଦେଖିପାରୁଥିବେ ସାଙ୍ଗମାନେ, ଦେଖିନିଅନ୍ତୁ। ଦେଖନ୍ତୁ, ଇଏ ହେଲା କଅଁଳ ପତ୍ର, ଦେଖିପାରୁଥିବେ ସାଙ୍ଗମାନେ। ବର୍ଷକୁ ସାଙ୍ଗମାନେ ଛେକେ ଲେଖା ବରା କରିକି ଖାଇବେ। ବରା ହଉ, ଭଜା ହଉ, ତ ତରକାରୀ, ତ ବରା କରିକି ଖାଇବେ, ପକୁଡ଼ି ଛାଣିକି ଖାଇପାରିବେ। ତ ଦେଖିପାରୁଥିବେ ସାଙ୍ଗମାନେ, ନିମ୍ବ ପତ୍ର ଛଡ଼ା ସରିଲାଣି। ଏ ଦେଖନ୍ତୁ, ଦେଖିନି, ନିମ୍ବ ପତ୍ର ସବୁ ଛଡ଼ା ସରିଲା। ୟା ପରେ ଚାନ୍ଦିନୀ ନେଇକି ଯିବେ, ଆଗକୁ ବାଟିବେ। ବାଟିରେ ବାଟିଲା ପରେ ତାପରେ ବେସନ ପକେଇକି ବରା କରାଯିବ। ତ ଦେଖନ୍ତୁ, ଚାନ୍ଦିନୀ ଏବେ ତେଲରେ ପକାଉଛନ୍ତି କଢ଼ାର। ତ ଦେଖନ୍ତୁ, ତ ସାଙ୍ଗମାନେ, ତେଲ ତାତିଲା, ଦେଖିବା ଚାନ୍ଦିନୀ ନିମ୍ବ ପତ୍ର ବେସନ ଗୋଳେଇବେ କିପରି। ତ ଦେଖନ୍ତୁ, ଏଠି ଟିକେ ମସଲା ଦିଆଗଲା, ପିଆଜ ଆଉ ତ ଏବେ ସାଙ୍ଗମାନେ ଟିକେ ଲଙ୍କାଗୁଣ୍ଡ ଦିଆଗଲା। ଟିକେ ଟିକେ ପିତା ପିତା ଅଂଶଟା କଟିଯିବ ଲଙ୍କାଗୁଣ୍ଡ ପକେଇଲେ। ତ ଦେଖିପାରୁଥିବେ, ସର୍ବପ୍ରଥମେ ପାଣି ଟିକେ ଦେଇକି ଆଗେ ଗୋଳେଇ ଦେଲେ, ଯେହେତୁ ସେ ପୁରା ଗ୍ରାଇଣ୍ଡର କଲାବେଳେ। ଦେଖିପାରୁଥିବେ ସାଙ୍ଗମାନେ, ଚାନ୍ଦିନୀ ଏବେ ବେସନ ପକାଉଛନ୍ତି। ବେସନ ଦେଇକି ସାଙ୍ଗମାନେ ଗୋଳେଇ ଦେବେ। ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ପାଣି ବି ଟିକେ ଦିଆହେଲା, ଆଉ ଟିକେ ପାଣି ଦେଇକି ଗୋଳା ହେବ। ଦେଖିପାରୁଥିବେ ସାଙ୍ଗମାନେ। ଟିକେ ହଳଦୀ ଦେଇଦେଉନ, ଆଉ ଟିକେ ବେସନ ଦଉନ। ତ ସାଙ୍ଗମାନେ, ତେଲ ତାତିଗଲାଣି, ଚାନ୍ଦିନୀ ଏବେ ବରା ପକେଇବେ। ତ ଦେଖିପାରୁଥିବେ, ଇଏ ହେଲା ଲିମ୍ବ ପତ୍ର ଆଉ ବେସନ ହେଇଛି, ବରା ତିଆରି ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ନଉଟା ଯିବ ବରା। ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ହେବ। ଦେଖିପାରୁଥିବେ ସାଙ୍ଗମାନେ, ବରା ହେଇଗଲାଣି ଏବେ। ତ ଏବେ ଓହ୍ଲେଇବେ ଚାନ୍ଦିନୀ। ତ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ବରା ହେଇଗଲାଣି। ଦେଖନ୍ତୁ, ଭିତରକୁ କଲେ। ତ ଦେଖନ୍ତୁ, ଢେର ସାରା ବରା ଦେଖିପାରୁଥିବେ। ତ ଦେଖନ୍ତୁ ସାଙ୍ଗମାନେ, ବରା ହେଇଯାଇଛି। ତ ଭିତର ପଟ କୋଉଭଳିଆ ହେଇଛି ଦେଖିବା ଆସନ୍ତୁ। ତ ଦେଖିବା ତ ସାଙ୍ଗମାନେ, ଭିତରେ ବି ବଢ଼ିଆ ହେଇଛି। ତ ଖଣ୍ଡେ ଖାଇକି ଦେଖିବା। ତ ସାଙ୍ଗମାନେ, ନିମ୍ବ ପତ୍ର ବଢ଼ିଆ ଲାଗୁଛି, ବିଶେଷ ପିତା ନାହିଁ। ତ ଆପଣମାନେ ବି କରିକି ଖାଇପାରିବେ, ଖାଆନ୍ତୁ। ନିମ ଫୁଲ କିମ୍ବା ତାର ପତ୍ର ତ ବାଟିଦେବେ, ବାଟିଦେଇ ବେସନ, ଲଙ୍କାଗୁଣ୍ଡ ସବୁ ରଙ୍ଗ ପକେଇକି ବରା ଛାଣି ଘରେ କରିକି ଖାଇପାରିବେ।